ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଝିଅ ବିକ୍ରି ଉଦ୍ୟମ ପଣ୍ଡ। ଜନ୍ମ କଲା ମା 3 ବର୍ଷ ଝିଅକୁ ବିକ୍ରି କରୁଥିବା ଅଭିଯୋଗ। ଶିଶୁକୁ ଉଦ୍ଧାର କରି ଅଭିଯୁକ୍ତଙ୍କୁ ଚାଇଲ୍ଡ ଲାଇନ୍ର ପଚରାଉଚରା। ପୋଲିସ କବ୍ଜାରେ ସେକ୍ସ ସୌଦାଗର ସୁନୀଲ ମେହେରର ସହଯୋଗୀ ଉମାକାନ୍ତ ଦଳେଇ। ଅନଲାଇନରେ କରୁଥିଲା ଦେହ ବେପାର। ଗରାଖଙ୍କ ଚାହିଦା ଅନୁସାରେ ରାଜ୍ୟ ବାହାରୁ ଆଣୁଥିଲା ଯୁବତୀ। ପୋଲିସର ଛାନଭିନ। ବଲାଙ୍ଗୀରରୁ 22 ପେଟି କୋରେକ୍ସ ବୋତଲ ଜବତ। କେଉଁଠିକୁ ଚାଲାଣ ହେଉଥିଲା ଅସ୍ପଷ୍ଟ। 5 ଯୁବକଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବାୟୋ ଟଏଲେଟ୍ ନାଁରେ ପ୍ରହସନ। 2 ବର୍ଷ ତଳେ 50 ଟଏଲେଟ୍ କରିଥିଲା ସମ୍ବଲପୁର ମହାନଗର ନିଗମ। ଏଯାଏ କାର୍ଯ୍ୟକ୍ଷମ ହେଉନି। ରକ୍ଷଣାବେକ୍ଷଣ ଅଭାବକୁ ଦାୟୀ କଲେ ଲୋକେ। ଏବଂ ଆଜି ଦୋଳ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରରେ ବିମାନରେ ବିଜେ ହୋଇ ଦୋଳବେଦୀକୁ ବିରାଜମାନ କଲେ ଭୂଦେବୀ ଶ୍ରୀଦେବୀ। କୋଣାର୍କରେ ହୋଲି ଖେଳିଲେ ବିଦେଶୀ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଝିଅ ବିକ୍ରି ଉଦ୍ୟମ ପଣ୍ଡ। ଜନ୍ମ କଲା ମା ନିଜ 3 ବର୍ଷ ଝିଅକୁ ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଲୋକେ ଜାଣି ଚାଇଲ୍ଡ ଲାଇନକୁ ଖବର ଦେଇଥିଲେ। ଆଖପାଖ ଲୋକେ ପହଞ୍ଚିଯିବାରୁ ବିକ୍ରି ଉଦ୍ୟମ ସଫଳ ହୋଇପାରିନଥିଲା। ମହିଳାଙ୍କ ସ୍ୱାମୀ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କ ସ୍ତ୍ରୀ ଏପରି କରୁଥିବା ଅଭିଯୋଗ ହୋଇଛି। ଉକ୍ତ ମହିଳା ଓ 3 ବର୍ଷର ଝିଅକୁ ଚାଇଲ୍ଡ ଲାଇନକୁ ଅଣାଯାଇ ପଚରାଉଚରା ଚାଲିଛି। ସମ୍ପୃକ୍ତ ମହିଳାଙ୍କ ଘର ନୟାଗଡ଼ ଜିଲ୍ଲାରେ। କିଛିଦିନ ହେବ ଭୁବନେଶ୍ୱର ଆସି ସେ ଭଡ଼ା ଘରେ ରହୁଥିଲେ। ଘରଭଡ଼ା ଦେଇ ନ ପାରିବାରୁ ଏହିପରି ଯୋଜନା କରୁଥିବା ଅଭିଯୋଗ ହେଉଛି। ଏନେଇ ସିଡବ୍ଲ୍ୟୁସି ହସ୍ତକ୍ଷେପ କରିବା ସହିତ ଶିଶୁକନ୍ୟାଟିକୁ ଖଣ୍ଡଗିରି କୋଳଥିଆସ୍ଥିତ ସୁଭଦ୍ରା ମହତାବ ସେବା ସଦନରେ ରଖିବାକୁ ଯୋଜନା କରାଯାଇଛି।
ବାପାଟି ହସ୍ପିଟାଲରେ ପଡ଼ିଛି, ସେ ମାଟି ତାକୁ ବିକ୍ରି କରୁଥିଲା। କ୍ୟାପିଟାଲ ହସ୍ପିଟାଲରେ ବିକ୍ରି କରୁଥିଲା, ଗୋଟେ ୟାକୁ ଟ୍ରାନ୍ସଜେଣ୍ଡରକୁ ଦଉଥିଲା, ବିକ୍ରି କରୁଥିଲା। ସୋ ଏଇଟା ଲୋକମାନେ ସେଠି ଦେଖିକିରି ତାକୁ ପାଟିତୁଣ୍ଡ କଲେ, ସେ ପଳେଇଗଲା। ଆମେ ଚେଷ୍ଟା କଲୁ ଯେ ମାକୁ ଆଣିକି ସରେଣ୍ଡର କରିବା ପାଇଁ, କିନ୍ତୁ CWC ବାଲା କହିଲେ କି ତାକୁ ରେସ୍କ୍ୟୁ କରିବା ପାଇଁ କି ପିଲାଟାକୁ। ତେଣୁ ପିଲାଟାକୁ ରେସ୍କ୍ୟୁ କରିକିରି ଆଣିକି CWCରେ ପ୍ରଡକ୍ସନ ଚାଲିଛି ବର୍ତ୍ତମାନ। ଆଉ।
ପୋଲିସ କବ୍ଜାରେ ସେକ୍ସ ସୌଦାଗର ସୁନୀଲ ମେହେରର ସହଯୋଗୀ ଉମାକାନ୍ତ ଦଳେଇ। ସେ ଏକାଧିକ ମାମଲାରେ ଅଭିଯୁକ୍ତ ଥାଇ ଫେରାର ଥିଲା। କ୍ୟାପିଟାଲ ଥାନା ପୋଲିସ ତାକୁ ଭୁବନେଶ୍ୱରରୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅନଲାଇନରେ ଦେହ ବ୍ୟବସାୟ କରିବା ସହିତ ଆଉ ଜଣେ ସେକ୍ସ ସୌଦାଗର ଇବ୍ରାହିମ ପାଇଁ ମଧ୍ୟ କାମ କରୁଥିଲା। ପଶ୍ଚିମବଙ୍ଗରୁ ଯୁବତୀମାନଙ୍କୁ ଆଣି ଦେହ କାରବାର ଚଳାଉଥିବା ଅଭିଯୋଗ ଉମାକାନ୍ତ ନାଁରେ ରହିଛି। ଗରାଖଙ୍କ ଚାହିଦା ଅନୁଯାୟୀ ଯୁବତୀମାନଙ୍କୁ ବିଭିନ୍ନ ସ୍ଥାନ ଓ ହୋଟେଲକୁ ପଠାଉଥିଲା। ଏସ୍କର୍ଟ ସର୍ଭିସ ଯୋଗାଉଥିଲା। ପୋଲିସ ଉମାକାନ୍ତକୁ ପଚରାଉଚରା କରିବା ପରେ ତା ନିକଟରୁ ବଡ଼ ବଡ଼ ଦେହ ବ୍ୟବସାୟୀଙ୍କ ତଥ୍ୟ ସଂଗ୍ରହ କରିଛି। ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କଠାରୁ ଲୁଟ୍ ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ି ଛେଚା ଖାଇଲେ ଦୁର୍ବୃତ୍ତ। ନୟାଗଡ଼ ଗଣିଆ ଥାନା ଆଡ଼କଟା ନିକଟରେ ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ ଟଙ୍କା ନେଇ ଫେରୁଥିବା ବେଳେ ଦୁଇଟି ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରିଥିଲେ। ଏହାପରେ ବନ୍ଧୁକ ଦେଖାଇ 1.5 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଉଥିବା ବେଳେ ଗ୍ରାମବାସୀମାନେ ଲୁଟେରାମାନଙ୍କୁ କାବୁ କରିଥିଲେ। ଗ୍ରାମବାସୀ ସେମାନଙ୍କୁ ମାଡ଼ ମାରି ପୋଲିସ ଜିମା ଦେଇଥିଲେ। ବଲାଙ୍ଗୀରରେ ବେଆଇନ ନିଶା କାରବାର ଚାଲିଥିବା ନେଇ ଦୀର୍ଘ ଦିନରୁ ଅଭିଯୋଗ ହେଉଥିଲା। ଆଉ ଆଜି ଏହାର ସ୍ପଷ୍ଟ ପ୍ରମାଣ ମିଳିଛି। ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରୁ ବ୍ୟାପକ ପରିମାଣର କଫ୍ ସିରପ୍ ଚାଲାଣ ହେଉଥିବା ଖବର ପାଇଥିଲା ଟାଉନ ଥାନା ପୋଲିସ। ଏହାପରେ ପୋଲିସର ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ରେଲୱେ ଷ୍ଟେସନ ଅଞ୍ଚଳରେ ଚଢ଼ଉ କରି ଗୋଟିଏ ପିକଅପ୍ ଭ୍ୟାନ୍ ଓ ଏକ ସ୍କର୍ପିଓକୁ ଜବତ କରିଥିଲା। ଦୁଇଟି ଗାଡ଼ିରୁ 22 ପେଟି କଫ୍ ସିରପ୍ ଜବତ କରିଛି ପୋଲିସ। 5 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ପିକଅପ୍ଟି ଭୁବନେଶ୍ୱରର ଏବଂ ସ୍କର୍ପିଓ ବଲାଙ୍ଗୀରର ହୋଇଥିବା ଜଣାପଡ଼ିଛି। ତେବେ କଫ୍ ସିରପ୍ କେଉଁଠୁ କେଉଁଠିକୁ ଯାଉଥିଲା, ଏହି ବେଆଇନ ନିଶା କାରବାରର ମାଷ୍ଟରମାଇଣ୍ଡ କିଏ, ଏନେଇ ତଦନ୍ତ ଜାରି ରଖିଛି ଟାଉନ ପୋଲିସ। ଷ୍ଟେସନ ଅଞ୍ଚଳରୁ ନିଶାଦିଆ ଲୁଟେରା ରାକେଟର ପର୍ଦ୍ଦାଫାଶ। 3 ଲୁଟେରା ଗିରଫ। ଚାରେ ନିଦ ବଟିକା ଦେଇ ଯାତ୍ରୀଙ୍କୁ ଲୁଟ୍ କରିବା ପରେ ରାସ୍ତାକଡ଼ରେ ପକାଇ ପଳାଉଥିଲା ଏହି ଗ୍ୟାଙ୍ଗ। ବ୍ୟବହାର କରୁଥିବା ନିଦ ବଟିକାଗୁଡ଼ିକୁ କିଣା ଦାମଠାରୁ ଅଧିକ ମୂଲ୍ୟରେ ଔଷଧ ଦୋକାନରୁ ସଂଗ୍ରହ କରୁଥିଲେ ଏହି ଲୁଟେରା ଗ୍ୟାଙ୍ଗ। ପ୍ରଥମେ ଏମାନେ ଯାତ୍ରୀଙ୍କ ସହ ନିଜ ଲୋକ ଭଳି ମିଶିଥାନ୍ତି। ତାପରେ ବିଶ୍ୱାସ ଜିତି ସେମାନଙ୍କ ସହ ଚା ପିଇବାକୁ ଡାକି କୌଶଳକ୍ରମେ ଚାରେ ବଟିକା ମିଶାଇ ପିଇବାକୁ ଦିଅନ୍ତି। ଶେଷରେ ବେହୋସ ହେବା ପରେ ସେମାନଙ୍କ ମୋବାଇଲ, ପର୍ସ, ବ୍ୟାଗ୍ ଲୁଟ୍ କରି ଫେରାର ହୋଇଯାଆନ୍ତି ଏମାନେ। ଏମାନଙ୍କଠାରୁ ଷ୍ଟେସନ ଅଞ୍ଚଳରେ ଆଉ କିଛି ଲୁଟେରାଙ୍କ ତଥ୍ୟ ସଂଗ୍ରହ କରାଯାଇଛି। ଆରପିଏଫ୍ ଏହି ଗ୍ୟାଙ୍ଗକୁ ଧରି ଜିଆରପିକୁ ହସ୍ତାନ୍ତର କରିଛନ୍ତି।
ଦୁଇଟା ଲୋକ ଆସିଥିଲେ, ଚେନ୍ନାଇରୁ ଆସିଥିଲେ, ଯିବେ ଚଣ୍ଡିଖୋଲ ବୋଲି ଆସିଥିଲେ। ଆମେ ତାଙ୍କୁ ପଚାରିଲୁ କେଉଁଠିକି ଯିବ ନା ଚଣ୍ଡିଖୋଲ ଯିବୁ। ବସିକି ତାଙ୍କ ପାଖରେ ଘଣ୍ଟେ 2 ଘଣ୍ଟା ଖଣ୍ଡେ ବସିଲୁ। ବସିଲା ପରେ ଏମିତି କଥା ହେଲୁ, କ'ଣ କାମ କରୁଛ କ'ଣ ନାହିଁ, ଏମିତି କଥା ହେଲୁ। କଥା ହେଲା ପରେ ଚା ଦେହରେ ଦେଇ ଦେଇଥିଲୁ
ଚା ଦେହରେ କ'ଣ ମିଶେଇଲ?
ଆକ୍ଟିଭାନ୍ 2 mg।
ତାପରେ ଏଥିରେ?
ତା କିଛି ସମୟ ପରେ ତାଙ୍କୁ ନିଦ ଆସିଗଲା। ନିଦ ଆସିଲା ପରେ ତାଙ୍କୁ ତା ବ୍ୟାଗ୍ଟା ନେଇଯାଇଥିଲୁ।
ହଁ, ସେ ବିଷୟରେ ଆମେ ତଦନ୍ତ ଜାରି ରଖିଛୁ ଏବଂ ସେମାନଙ୍କଠାରୁ କିଛି ତଥ୍ୟ ମଧ୍ୟ ସଂଗ୍ରହ କରିଛୁ। ଭବିଷ୍ୟତରେ ଆମେ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁମାନେ ଦେଖନ୍ତି, ଯେଉଁମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ପଚାରି ବୁଝନ୍ତି ସେମାନେ ଆଉ କେତେ ଦିନ ସେଠାରେ ସେମାନେ ଥିଲେ, ତାଙ୍କ ପାଖରେ ପଇସା ପତ୍ର ବାହାରେ ମିଳିବ କି ନାହିଁ ତାଙ୍କ ପାଖରୁ, ଆଉ ସେମାନେ କେତେ ସମୟ ଏଠି ୱେଟ୍ କରିବେ, ଏସବୁ ଜାଣିଲା ପରେ ସେ ତାଙ୍କ ସହିତ ସେମାନେ ବନ୍ଧୁତା ସ୍ଥାପନ।
ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ସୁରଜ ବିହାର ସ୍ଥିତ ଏକ ଭଙ୍ଗା ଘରେ ଡକାୟତି ଯୋଜନା କରୁଥିବା ବେଳେ ଏହି ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ। ଗିରଫ ହୋଇଛନ୍ତି 5 ଜଣ ଡକାୟତ। ସେମାନେ ହେଲେ ଗେଟ୍ ବଜାର ଓଆରଟି କଲୋନୀର ଲୋକନ ରାଓ, ଧୋବ ସହିର କୁନା ସେଠୀ, ଗାନ୍ଧୀନଗର ଚତୁର୍ଥ ଲେନ୍ର ସନ୍ଦୀପ ଅଗ୍ରୱାଲ, ଖ୍ୱାଜା ସାହିର ଆଲିଆସ ଖାନ ଓ ରଙ୍ଗୁଣୀବନ୍ଧ ସାହିର କାହ୍ନୁ ପଣ୍ଡା। ସେମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, 3ଟି ଜୀବନ୍ତ ଗୁଳି, 2ଟି ବାଇକ୍, 2ଟି ବୋମା ଓ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଏ ଡକାୟତଙ୍କ ନାଁରେ ବ୍ରହ୍ମପୁରର ବିଭିନ୍ନ ଥାନାରେ ମାମଲା ରହିଛି।
ସମସ୍ତେ ଗେଟ୍ ବଜାର ଏବଂ ଗାନ୍ଧୀନଗର ଏଇ ଟାଉନ୍ ଅଞ୍ଚଳର ଏବଂ ସେମାନଙ୍କ ନାଁରେ ବିଭିନ୍ନ ମକଦ୍ଦମା ଆଗରୁ ଅଛି ଏବଂ ସେମାନେ ସେଇ ଅଞ୍ଚଳରେ ଗୋଟିଏ ଘରେ ଡକାୟତି କରିବେ ବୋଲି ପ୍ଲାନିଂ କରିଥିଲେ।
ସମ୍ବଲପୁର ସହରରେ ଲୋକସଂଖ୍ୟା ବଢ଼ିବା ସହିତ ବିଭିନ୍ନ କାମ ପାଇଁ ବାହାରୁ ଲୋକ ଯିବା ଆସିବା କରିଥାନ୍ତି। ଏଥିପାଇଁ 2017ରେ ସମ୍ବଲପୁର ମହାନଗର ନିଗମ ପକ୍ଷରୁ ତିଆରି ହୋଇଥିଲା ବାୟୋ ଟଏଲେଟ୍। ହେଲେ ଖାଲି ଡବା ଥୋଇଦେଇ କାମ ସାରିଦେଇଛି ମହାନଗର ନିଗମ। ଏ ବାବଦରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଲୋକଙ୍କ କାମରେ ଆସୁନି।
ସହର ସାରା ଥୁଆ ହୋଇଛି ବାୟୋ ଟଏଲେଟ୍। କେଉଁଠି ପାଣି ଟାଙ୍କି ନାହିଁ ତ ଆଉ କେଉଁଠି ପୁରା ଭାଙ୍ଗି ଯାଇଛି। ସମ୍ବଲପୁର ସହରକୁ ସଫାସୁତୁରା ରଖିବା ସହିତ ଯାତ୍ରୀଙ୍କ ସୁବିଧା ଲାଗି 2017ରେ ଏହି ବାୟୋ ଟଏଲେଟ୍ର ବ୍ୟବସ୍ଥା କରିଥିଲା ସମ୍ବଲପୁର ମ୍ୟୁନିସିପାଲିଟି କର୍ପୋରେସନ। ହେଲେ 2 ବର୍ଷ ପରେ ବି କୌଣସି କାମରେ ଆସୁନି। ବିଶେଷ କରି ସମ୍ବଲପୁର ବସଷ୍ଟାଣ୍ଡରେ 4ଟି ଟଏଲେଟ୍ ଥିଲେ ବି ସବୁ ସମୟରେ ତାଲା ଝୁଲୁଥିବା ଦେଖିବାକୁ ମିଳୁଛି, ଯେଉଁଥିପାଇଁ ବାହାରୁ ଆସୁଥିବା ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାଜ୍ୟ ସରକାର କିମ୍ବା ସରକାର ଯଦି ଦେଇଛନ୍, ସେଟା ଉପଯୁକ୍ତ ସ୍ଥାନରେ ସେଟା ପକାଲେ ଯାଇକି ତାର ବ୍ୟବହାର କରିପାରିବେ। ଆପଣ କେନ୍ଠାନେ ନେଇକରି ପକେଇଦେବେ, ପାନିର ବ୍ୟବସ୍ଥା ନାଇଁ ଥିବା, ଲାଇଟ୍ର ବ୍ୟବସ୍ଥା ନାଇଁ ଥିବା ବୋଲେ ସେଠାନେ କେନ୍ତା ଲୋକେ ଯିବେ? ସେଟା ବହୁତ ଜାଗାରେ ହେନ୍ତା ଭାଙ୍ଗିକିରି ପଡ଼ିଛେ, ଆମେ ଦେଖୁଛୁ।
ବ୍ୟବସ୍ଥା କର୍ବାର୍ ଲାଗି ବହୁତ ଦିନରୁ ଦାବି ଥିଲା ଆଉ ମହାନଗର ଆଗରୁ କରା ବି ଯାଇଛି। କିନ୍ତୁ ସମସ୍ୟା ହେଲା ଯେନ୍ ପବ୍ଲିକ୍ ଟଏଲେଟ୍ ଗୁଡ଼ାକ ଅଛେ, ସେଠି ପାନି କନେକ୍ସନ୍ ନାଇଁନ, ଯାର୍ ଦ୍ୱାରା କି ସେଟା ଲୋକ ୟୁଜ୍ ନାଇଁ କରିପାରବା। ତାପରେ ଯେନ୍ ଟିକେ କେତେଟା ଜାଗାରେ ୟୁଜ୍ ହଉଛି, ସେଟା ଅବସ୍ଥା ବହୁତ ସାଙ୍ଘାତିକ, କାରଣ ଯେହେତୁ ପାଣି ନାଇଁନ, ସେଠି ପରିସ୍ରା ଯାଉନ୍ କି ଯାହା ବି ଯାଉନ୍, ସେଟା ମାନେ କଦର୍ଯ୍ୟ ଅବସ୍ଥାରେ ପଡ଼ି ରହିଛେ। ସେ ତାର ସଫେଇ ବି ନାଇଁ ହେଇପାରବାର୍ ଠିକ୍ ସମୟରେ। ତ ଏଇଟା ମାନେ ଥାଇକିରି ନାଇଁ ଥିଲା ଭଳିଆଟା।
ସହରର 18ଟି ଜାଗା ପାଇଁ 50ଟି ବାୟୋ ଟଏଲେଟ୍ ତିଆରି ହୋଇଥିଲା। ଖାସ୍ କରି ବସଷ୍ଟାଣ୍ଡ, ନନ୍ଦପଡ଼ା, ଜେଲ୍ ଛକ, ଜିଲ୍ଲା ସ୍କୁଲ ଛକରେ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା ହୋଇଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ସବୁ ନଷ୍ଟ ହେବାକୁ ବସିଲାଣି। ସେପଟେ ଖୁବ୍ ଶୀଘ୍ର ସବୁ ବାୟୋ ଟଏଲେଟ୍ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ସମ୍ବଲପୁର ଡେପୁଟି କମିଶନର।
ନାଇଁ, ଆମର ଆରାଉଣ୍ଡ 18ଟା ଲୋକେସନରେ ମଡୁଲାର ଟଏଲେଟ୍ ଅଛି ଏବଂ ମଡୁଲାର ଟଏଲେଟ୍ ମଧ୍ୟ ମେଣ୍ଟେନାନ୍ସ ଆମେ କରୁଛୁ। ଫିର୍ ବି ଯଦି କୌଣସି ଅଭିଯୋଗ ଆସିଛି ଯେ ମଡୁଲାର ଟଏଲେଟ୍ ପ୍ରପରଲି ମେଣ୍ଟେନାନ୍ସ ହେଉନି, ତେବେ ଆମେ ନିଶ୍ଚିନ୍ତ ତାକୁ ପ୍ରାୟୋରିଟି ବେସିସ୍ରେ ଦେଖିବୁ। ବସଷ୍ଟାଣ୍ଡ ଭିତରେ ଅଛି ଏବଂ ବାହାରେ ମଧ୍ୟ ଅଛି ରାସ୍ତା କଡ଼ରେ। ଏବଂ ଅଭିଯୋଗ ଆସିଛି କି ମର୍ଣ୍ଣିଂ ଟାଇମ୍ରେ ସେଇଟା ଖୋଲା ରହୁନି। ତେଣୁ ମର୍ଣ୍ଣିଂ ଟାଇମ୍ରେ ଯେହେତୁ ନାଇଟ୍ କୋଚ୍ ବସ୍ ମାନେ ଆସୁଛନ୍ତି, ତେଣୁ ସେଇଟା ଖୋଲା ରହିବା ନିହାତି ଆବଶ୍ୟକ। ତେଣୁ ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବୁ।
ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳରୁ କଲରାପତିରିଆ ବାଘ ଚମଡ଼ା ଜବତ ଘଟଣାକୁ ଗୁରୁତର ସହ ନେଇଛି ବନ ବିଭାଗ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଏହାର ଚେର କେଉଁ ଯାଏଁ ଲମ୍ବିଛି ସେ ନେଇ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହା ସହିତ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରି ନିଜ ପକ୍ଷରୁ ଖୋଳତାଡ଼ ଆରମ୍ଭ କରିଥିବା କହିଛନ୍ତି ସମ୍ବଲପୁର ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ। ତେବେ ଜବତ ବାଘ ଚମଡ଼ାଗୁଡ଼ିକ ସ୍ଥାନୀୟ ଅଞ୍ଚଳର ହୋଇନଥିବା ସେ କହିଛନ୍ତି। କୁଚିଣ୍ଡା ଅଞ୍ଚଳକୁ ବେପାରୀମାନେ ଏକ ଟ୍ରେଡିଂ କେନ୍ଦ୍ର ଭାବେ ବାଛିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ମଧ୍ୟ ତଥ୍ୟ ସଂଗ୍ରହ କରୁଛି। ଏହି ଅଞ୍ଚଳରେ ଥିବା ବଡ଼ରମା, ଖଳାଶୁଣି ଓ ଡେବ୍ରିଗଡ଼ ଏହି ତିନୋଟି ଅଭୟାରଣ୍ୟରେ କଲରାପତରିଆ ବାଘ ରହୁଥିବାରୁ ସେମାନଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଯିବା ସହିତ ଖଳାଶୁଣି ଓ ବଡ଼ରମାରେ କ୍ୟାମେରା ଖଞ୍ଜାଯିବ ବୋଲି ଆଞ୍ଚଳିକ ବନ ସଂରକ୍ଷକ କହିଛନ୍ତି। ଡେବ୍ରିଗଡ଼ ଜଙ୍ଗଲରେ ବାଘମାନଙ୍କ ଗତିବିଧି ଲକ୍ଷ୍ୟ କରିବା ପାଇଁ ଏବେ 80ଟି କ୍ୟାମେରା ଲାଗିଛି।
ବଡ଼ରମା ଖଳାଶୁଣି ସାଞ୍ଚୁଆରୀ ଏରିଆ ବା ଦେବ୍ରିଗଡ଼ ସାଞ୍ଚୁଆରୀ ଏରିଆରେ ଆମର ପୁରା ଇଣ୍ଟେନ୍ସିଭ୍ ପେଟ୍ରୋଲିଂ କରାଯାଉଛି। ଆମେ ପ୍ରଥମ ବର୍ତ୍ତମାନ ଚେଷ୍ଟା କରୁଛୁ ୱେଦର ଏଇ ଜନ୍ତୁ ଯେଉଁ ଧରାଯାଇଛନ୍ତି, ବାଘ ଛାଲ ଧରାଯାଇଛି, ଆମ ଏରିଆରୁ କିଛି ଶିକାର ହେଇଛି ନା ନାହିଁ ଆମେ ପ୍ରଥମେ ଆକୁ ଆସର୍ଟନ୍ କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଇନଫର୍ମେସନ୍, କୌଣସି ଜାଗାରୁ ଶିକାର ହେବାର କୌଣସି ସୂଚନା ନାହିଁ ଆମ ଏରିଆରେ। ହଁ, ଆମର ଦେବ୍ରିଗଡ଼ରେ ଟ୍ରାପ୍ କ୍ୟାମେରାରେ ମଧ୍ୟ ମନିଟରିଂ କରାଯାଉଛି। 80+ ଆମର କ୍ୟାମେରା ଲାଗିଛି ଏବଂ ସେଇଟା ବି ଆମର ବଡ଼ରମା ଆଉ ଖଳାଶୁଣିରେ ବି ଲଗେଇବାର ବ୍ୟବସ୍ଥା କରାଯାଉଛି। ଅନଫର୍ଚୁନେଟ୍ ହେଇଛି ଡେଫିନେଟଲି, ଯେଉଁ ଧରେଇଛନ୍ତି STF ବାଲା ସେମାନେ। ଆମେ ଆମର ଫିଲ୍ଡ ସ୍ତରରେ, ପର୍ଟିକୁଲାରଲି ଜଙ୍ଗଲ ସ୍ତରରେ ଆମ ତର୍ଜମା ଚାଲିଛି, ଅନୁସନ୍ଧାନ କରୁଛୁ।
ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଅଖଣ୍ଡ ବିଶ୍ୱାସ, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥରେ ସ୍ନାନ କଲେ ମହାପୁଣ୍ୟ ମିଳିଥାଏ। ତେବେ ପଞ୍ଚତୀର୍ଥର ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ସ୍ଥିତିରେ। ଗତ ରଥଯାତ୍ରା ସମୟରେ ପାଚେରୀ ଭୁଶୁଡ଼ିଥିଲା, କିନ୍ତୁ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ। ମଇଳା ଆବର୍ଜନା ପାଣି ପୁଷ୍କରିଣୀରେ ମିଶି ବୁତିଗନ୍ଧମୟ ପରିବେଶ ସୃଷ୍ଟି କଲାଣି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଏପରିକି ବିଦେଶୀ ଭକ୍ତମାନେ ବି ଦୁଃଖ ପ୍ରକାଶ କରିଛନ୍ତି। ଦେଖନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଇଏ ହେଉଛି ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ ଆଦ୍ୟ ତୀର୍ଥ ମାର୍କଣ୍ଡେୟ ପୁଷ୍କରିଣୀ। କିନ୍ତୁ ଦେଖନ୍ତୁ ପୁଷ୍କରିଣୀର ବାସ୍ତବ ଚିତ୍ର। ଗତବର୍ଷ ରଥଯାତ୍ରା ସମୟରେ ଭୁଶୁଡ଼ି ଯାଇଥିଲା ପୋଖରୀର ପାଚେରୀ, କିନ୍ତୁ ଏବେ ବି ଏହା ହୋଇପାରିନି। ଫଳରେ ସାହି ବସ୍ତିର ସମସ୍ତ ମଇଳା ଆବର୍ଜନା ପାଣି ସିଧାସଳଖ ପୁଷ୍କରିଣୀରେ ମିଶୁଥିବାରୁ ପୁଷ୍କରିଣୀର ପବିତ୍ରତା ଉପରେ ପ୍ରଶ୍ନ ଉଠିଲାଣି। ପାଣିରେ ମଇଳା ଆବର୍ଜନା ଭାସୁଥିବାରୁ ଭକ୍ତମାନେ ସ୍ନାନ କରିବା ପାଇଁ ଘୃଣା କରୁଥିବା ସ୍ଥାନୀୟ ବାସିନ୍ଦା ଓ ଭକ୍ତମାନେ ଅଭିଯୋଗ କରୁଥିବା ବେଳେ ଗବେଷକମାନେ ଏଭଳି ସ୍ଥିତି ପାଇଁ ପ୍ରଶାସନ ଓ ରାଜନୈତିକ ଦୂରଦୃଷ୍ଟି ଅଭାବକୁ ଦୋଷ ଦେଇଛନ୍ତି।
ପଞ୍ଚତୀର୍ଥ ଭିତରେ ମାର୍କଣ୍ଡ ହେଉଛି ଗୋଟିଏ ତୀର୍ଥକ୍ଷେତ୍ର। ତେଣୁ ଯେତେବେଳେ ହଜାର ହଜାର ତୀର୍ଥଯାତ୍ରୀ ଆସି ମାର୍କଣ୍ଡ କୂଳରେ ପହଞ୍ଚୁଛନ୍ତି, ସେମାନେ ଯେଉଁ ଘୃଣା କରୁଛନ୍ତି ଯେ ଗୋଟେ ତୀର୍ଥକ୍ଷେତ୍ରରେ କି ପାଣି, ନଳା ପାଣି ପଶୁଛି, ନଳା ପାଣିରେ ଆମେ ଗାଧଉଛୁ, ନଳା ପାଣିରେ ଏଠି ମଧ୍ୟ ଆମର ପୁରୀର ଯେତେ ଗୁଡ଼ିଏ ଦଶା କାର୍ଯ୍ୟ ହୁଏ, ପିତୃପୁରୁଷଙ୍କୁ ପିଣ୍ଡ ଦିଅନ୍ତି, ଯେଉଁ ଆଧ୍ୟାତ୍ମିକତା ରହିଛି ଏଠି, ସେ ଆଧ୍ୟାତ୍ମିକତା ଭିତରେ ଲୋକଙ୍କର ଯେଉଁ ଭାବାବେଗ ରହିଛି, ଇଏ ଉଭୟ ଏଠି ଧ୍ୱଂସ ହେଉଛି।
ଦେଢ଼ ବର୍ଷ ପାଖାପାଖି ହେବ ଏଠି ନଳା ଭାଙ୍ଗିଲା, ଆମେ ଆସିକି ସବୁ ଦେଖାଦେଖି କରିଥିଲୁ। ବିଧାୟକ ବି ଆସିଥିଲେ, ସବୁ ଦେଖିଥିଲେ। ସେ କହିଥିଲେ ଏଇ ନଳାଟାକୁ ଡାଇଭର୍ଟ କରିଦେବାକୁ। ନଳା ଏପର୍ଯ୍ୟନ୍ତ ବି ହେଲାନି। ସେ ପାଣି ସବୁବେଳେ ମାର୍କଣ୍ଡରେ ପଶୁଛି ନଳା ପାଣି। ଏଠୁ ଯେତେ ବାହାର ଲୋକ ସବୁ ଆସୁଛନ୍ତି, ନଳା ପାଣି ଛିଞ୍ଚିକିରି ମୁଣ୍ଡରେ ଯାଉଛନ୍ତି ଆଉ କ'ଣ।
ମାର୍କଣ୍ଡେୟ ପୁଷ୍କରିଣୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନେକ ନୀତିକାନ୍ତି ସହ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ସୁଦର୍ଶନ ମହାପ୍ରଭୁ ଗହ୍ମାବେଦୀରେ ବିଜେ ହେବା ପରେ ଶ୍ରୀ ବଳଦେବଙ୍କ ଜନ୍ମନୀତି ଏଠାରେ ଅନୁଷ୍ଠିତ ହୋଇଥାଏ। ସେହିପରି ପୁଷ୍କରିଣୀରେ ମଦନ ମୋହନ ଏବଂ ରାମକୃଷ୍ଣ ବିଜେ ହେବା ପରେ କାଳୀୟ ଦଳ ନୀତି ସମ୍ପନ୍ନ ହୋଇଥାଏ। ଋଷି ପଞ୍ଚମୀରେ ମହାଲକ୍ଷ୍ମୀ ମଧ୍ୟ ଏହି ପୁଷ୍କରିଣୀ ପରିସରରେ ବିଜେ ହେବାର ପରମ୍ପରା ରହିଛି। କିନ୍ତୁ ଏହାର ରକ୍ଷଣାବେକ୍ଷଣ ହେଉନଥିବାରୁ ବିଦେଶୀ ଭକ୍ତମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
Markandeya Pushkarani. I think it's very abominable situation actually. It's very unclean, this pond. It's one of most sacred places in Puri, one of Panchatirthas, Markandeya Pushkar. But water is very not unclean and this wall is broken.
ସେପଟେ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ପ୍ରଥମେ ଡ୍ରେନ୍ କାର୍ଯ୍ୟ କରାଯିବ। ଡ୍ରେନ୍ ପାଣି ଯେମିତି ପୁଷ୍କରିଣୀରେ ମିଶିବ ନାହିଁ ସେପରି ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
କୋଡ୍ ଅଫ୍ କଣ୍ଡକ୍ଟ ଭାୟୋଲେଟ୍ ନ କରିବା ପାଇଁ ସେ ଅଲରେଡ଼ି କିଛି କାମ ଷ୍ଟାର୍ଟ କରିଛି, ମାନେ ଅଲରେଡ଼ି ତାର ମୋବିଲାଇଜେସନ୍ ଆରମ୍ଭ କରିଛି କିଛି, ସେଥିପାଇଁ କାମଟା ଆମେ କରିଦେଇପାରିବୁ ବର୍ତ୍ତମାନ ବୋଲି ଭାବୁଛୁ, ଏକ୍ସପେକ୍ଟ କରୁଛୁ। ତାକୁ ଯଦି ହେବ କହିଲେ ତ ମାନେ ଆମେ ନିହାତି ବର୍ଷା ପୂର୍ବରୁ ହିଁ ସାରିବାଟା ଆମର ରିକ୍ୱାରମେଣ୍ଟ।
ଧାର୍ମିକ ଦୃଷ୍ଟିକୋଣରୁ, ପର୍ଯ୍ୟଟନ ଦୃଷ୍ଟିକୋଣରୁ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ବେଶ ଗୁରୁତ୍ୱ ବହନ କରିଥାଏ, କିନ୍ତୁ ଏହାର ବିପର୍ଯ୍ୟସ୍ତ ସ୍ଥିତି ଏବେ ବୟାନ କରୁଛି ଏହା କ'ଣ ରାଜ୍ୟର ବିକାଶର ଧାରା? ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ବିଜେଡିର ସାଂସଦ ପ୍ରାର୍ଥୀ ଚନ୍ଦ୍ରଶେଖର ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଚନ୍ଦ୍ରଶେଖର ଏକ ବିରାଟ ରାଲି କରି ତାଙ୍କର ଶହ ଶହ ସମର୍ଥକଙ୍କ ସହିତ ଛତ୍ରପୁରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ।
ବହୁତ ଉତ୍ସାହିତ ଅଛନ୍ତି। ନେତୃବୃନ୍ଦମାନେ ମଧ୍ୟ ସମସ୍ତେ ଏକମତରେ ଏକ ପ୍ରାଣରେ ସମସ୍ତେ ଗୋଟିଏ ମଞ୍ଚରେ ଆସି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ଗୋଟେ କଥା ଯେ ନବୀନ ପଟ୍ଟନାୟକଙ୍କର ସମ୍ମାନ, ଓଡ଼ିଶାର ସ୍ୱାର୍ଥ ଏବଂ ନବୀନ ବାବୁ କେମିତି ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ସେଥିପାଇଁ ଗଞ୍ଜାମ ଜିଲ୍ଲାର 13ଟି ଯାକ ବିଧାନସଭା ଏବଂ 2ଟା ଯାକ ଲୋକସଭା ସିଟ୍ରେ ବିପୁଳ ସଂଖ୍ୟାରେ ପ୍ରାର୍ଥୀମାନେ କେମିତି ଜିଣିବେ, ସେଥିପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି।
ମାର୍ଚ୍ଚ 21 ବିଶ୍ୱ ବନ ଦିବସ। ଏହି ଅବସରରେ ବ୍ରହ୍ମପୁର ସ୍ଥିତ ଆଞ୍ଚଳିକ ବନ ସଂରକ୍ଷକଙ୍କ ସମ୍ମିଳନୀ କକ୍ଷରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଡିଏଫ୍ଓ ଆଶିଷ କୁମାର ବେହେରା ସଭାପତିତ୍ୱ କରିଥିବା ବେଳେ ଦକ୍ଷିଣ ଘୁମୁସର ଡିଏଫ୍ଓ ସତ୍ୟନାରାୟଣ ବେଉରା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜଙ୍ଗଲ ସୁରକ୍ଷା ଓ ନୂତନ ଜଙ୍ଗଲ ସୃଷ୍ଟିର ଆବଶ୍ୟକତା ବିଷୟରେ ସଚେତନତା କରାଯାଇଥିଲା। ଏଥିରେ ସବୁଜ ବାହିନୀ, ଆଞ୍ଚଳିକ ବିକାଶ ପରିଷଦ, ମାରୁଆଡ଼ି ମହିଳା ସମିତି, ଏନ୍ସିସି କ୍ୟାଡେଟ୍ ଓ ବହୁ ସ୍ୱେଚ୍ଛାସେବୀ ସଂସ୍ଥା ଅଂଶଗ୍ରହଣ କରିଥିଲେ। ଶେଷରେ ପରିବେଶ ସୁରକ୍ଷା ଓ ନୂତନ ବନ ସୃଷ୍ଟି କରିଥିବା ହେତୁ ଶ୍ରେଷ୍ଠ ପଞ୍ଚାୟତ ଭାବରେ ଦିଗପହଣ୍ଡି ବ୍ଲକ ବୋମକେଇ ପଞ୍ଚାୟତ ଓ ଶ୍ରେଷ୍ଠ ସ୍କୁଲ ଭାବରେ ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟକୁ ସମ୍ମାନିତ କରାଯାଇଥିଲା।
ବ୍ରହ୍ମପୁର ଭଳିଆ ଗୋଟିଏ ସହରରେ ଆପଣମାନେ ଲକ୍ଷ୍ୟ କରୁଥିବେ, ବିଗତ କେତେ ବର୍ଷ ଧରିକି ଏଇଠି କେବଳ ସାଧାରଣ ଜନତା ନାହିଁ, ଏଥିରେ ସମସ୍ତେ ସାମିଲ ହେଇଛନ୍ତି ବୃକ୍ଷଲତାକୁ ପୁଣି ଥରେ ସଜାଇବା ପାଇଁ, ଏ ସହରକୁ ସଜାଇବା ପାଇଁ, ଏହି ସହରକୁ ପୁଣି ଥରେ ଗ୍ରିନେରୀ ଆଣିବା ପାଇଁ। ଆପଣମାନେ ଲକ୍ଷ୍ୟ କରୁଥିବେ, ଏଇଠି ସବୁଜ ବାହିନୀ ଅଛି, ଗୋଟିଏ ୟୁଥ୍ ମାସ୍ ଯେଉଁମାନେ କି ଏଇଠି କାର୍ଯ୍ୟ କରୁଛନ୍ତି।
ସମ୍ବଲପୁର ଜିଲ୍ଲାରେ ପାଳିତ ହୋଇଯାଇଛି ବିଶ୍ୱ ବନ ଦିବସ। ଏହି ଅବସରରେ ଆରସିସିଏଫ୍ଙ୍କ ସମ୍ମିଳନୀ କକ୍ଷରେ ବିଭିନ୍ନ ଡିଭିଜନର ବହୁ ଅଧିକାରୀ ଯୋଗ ଦେଇଥିଲେ। ଏହା ସହିତ ପରିବେଶ ଉପରେ ଗଛର ପ୍ରଭାବକୁ ନେଇ ଏକ ଚିତ୍ର ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ କଳାକାର ଯୋଗଦେଇ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିଥିଲେ।
ଆମର ଏନଭାରମେଣ୍ଟ ଉପରେ ପେଣ୍ଟିଂ ବନା ହଉଛେ। ଟପିକ୍ ହଉଛେ ଏନଭାରମେଣ୍ଟ ଆଣ୍ଡ ଏଜୁକେସନ୍। ତ ଆମେ ଏନଭାରମେଣ୍ଟକେ ଦେଖିକିରି କାଣା ବୁଝିପାରୁଛୁ, ଏନଭାରମେଣ୍ଟକେ କେନ୍ତା ସେଭ୍ କରାଯାଇ ପାରବା, ଆଉ ଆଜିକାଲି ଯାହା ବି ଏନଭାରମେଣ୍ଟରେ ଗଛପତ୍ର କମି ଯାଉଛେ, ସେଟାକେ କେନ୍ତା ଆମେ ଇନକ୍ରିଜ୍ କରିପାରମା ଗଛକେ, ଆଉ ପ୍ଲାଣ୍ଟ ଫାର୍ଷ୍ଟ ହେଲା ଟ୍ରି ଲଗେଇକିନା, ଗଛ ଲଗେଇକିନା, ଆଉ ଆମର ଏନଭାରମେଣ୍ଟକେ କେନ୍ତା କ୍ଲିନ୍ କରିପାରମା। ଯେହେତୁ ମୋଦିଜୀ ବି ଗୋଟେ ଷ୍ଟେପ୍ ନେଇଛନ୍ ଆଗକେ କି କ୍ଲିନ୍ ଏନଭାରମେଣ୍ଟ, ତ ସେଇ ହିସାବରେ ଆମେ ଆମର ଏନଭାରମେଣ୍ଟକେ ସେଭ୍ ଆଉ କ୍ଲିନ୍ ରଖିପାରମା, ସେଟା ଉପରେ ପେଣ୍ଟିଂ କରାହଉଛି।
ଆଜି 21 ମାର୍ଚ୍ଚକୁ ବିଶ୍ୱ ବନ ଦିବସ ପାଳନ କରାଯାଏ। କି ଇ ବର୍ଷରେ ଯେ ଥିମ୍ ଅଛି ଫରେଷ୍ଟ ଆଣ୍ଡ ଏଜୁକେସନ୍, ତା ଉପରେ ଗୋଟେ ପେଣ୍ଟିଂ ୱାର୍କସପ୍ ରଖାଯାଇଛି, ଯେ କି ପେଣ୍ଟିଂରେ ବିଭିନ୍ନ ଜିଲ୍ଲାରେ ଚାର ମାନେ ପାଖାପାଖି ଯେ 4-5 ଜିଲ୍ଲାରେ ଯେ ଡିଫରେଣ୍ଟ ଭଲ ଆର୍ଟିଷ୍ଟ ଅଛନ୍ତି, ସେ ଇଏ ଥିମ୍ ଉପରେ ସେ ପେଣ୍ଟିଂ କରିଛନ୍ତି ଲୋକକୁ ଆୱେୟାର କରିବା ପାଇଁ। ଏବଂ ତା ଛାଡ଼ିକେ ଜିଲ୍ଲା ସ୍ତରୀୟ ସେଲିବ୍ରେସନ୍ ଇଏ RCCF conference ହଲ୍ରେ କରାଯାଏ।
ସବୁଠି ଧୁମଧାମରେ ପାଳିତ ହୋଇଛି ଦୋଳ ପୂର୍ଣ୍ଣିମା। ଭକ୍ତ ଓ ଭଗବାନଙ୍କ ଆବେଗକୁ ଏକ କରିଛି ଦୋଳଯାତ୍ରା। ପୁଣି ହୋଲି ପାଇଁ ସବୁଠି ରଙ୍ଗମୟ ପରିବେଶ। ବିଦେଶୀ ବି ବାଦ ପଡ଼ିନାହାନ୍ତି ଏହି ରଙ୍ଗ ଖେଳରୁ।
ଭଗବାନ ଓ ଭକ୍ତ ଭିତରେ ଅପୂର୍ବ ମିଳନର ପର୍ବ ପବିତ୍ର ଦୋଳ ଉତ୍ସବ। ପରମ୍ପରା ରୀତିନୀତିରେ ଶ୍ରୀମନ୍ଦିରରେ ଏହି ଦୋଳ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିମାନରେ ଦୋଳଗୋବିନ୍ଦ, ଭୂଦେବୀ ଶ୍ରୀଦେବୀ ବିଜେ ହୋଇ ଦୋଳବେଦୀରେ ବିରାଜମାନ କରିଥିଲେ। ଶ୍ରୀମନ୍ଦିରରୁ ମଣି ବିମାନରେ ବିଜେ ହୋଇ ଭକ୍ତଙ୍କ ସହିତ ଫଗୁ ଅବିର ଖେଳିଛନ୍ତି ଠାକୁର। ଝାଞ୍ଜ, କୀର୍ତ୍ତନ, ମୃଦଙ୍ଗର ତାଳେ ତାଳେ ପ୍ରକମ୍ପିତ ହୋଇଥିଲା ପରିବେଶ। ବିଶ୍ୱାସ ରହିଛି, ଦ୍ୱାଦଶ ଯାତ୍ରାର ଶ୍ରେଷ୍ଠ ଯାତ୍ରା ଦୋଳଯାତ୍ରା ଅବସରରେ ଦୋଳଗୋବିନ୍ଦଙ୍କୁ ଦୋଳବେଦୀରେ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ସେହିପରି ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ନିର୍ମାଣ କରି ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣାଇଛନ୍ତି। ସେପଟେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି କୋଣାର୍କରେ ବିଦେଶୀମାନେ ହୋଲି ପାଳିଛନ୍ତି। କୋଣାର୍କ ପୁରୀ ବେଳାଭୂମି ସ୍ଥିତ କୁଶଭଦ୍ରା ନଦୀ ତଟରେ ଏହି ହୋଲି ଉତ୍ସବର ଆୟୋଜନ ହୋଇଥିଲା। 25ରୁ ଅଧିକ ବିଦେଶୀ ପର୍ଯ୍ୟଟକ ଏଥିରେ ସାମିଲ ହୋଇଥିଲେ। ପାରମ୍ପରିକ ପୋଷାକ ପିନ୍ଧି ପରସ୍ପରକୁ ମିଠା ଖୁଆଇ ଫଗୁ, ଚନ୍ଦନ, ମୁଲତାନୀ ମାଟି, କୁଙ୍କୁମ, ହଳଦୀ ଏବଂ ବିଭିନ୍ନ ଜୈବିକ ପଦାର୍ଥରୁ ପ୍ରସ୍ତୁତ ରଙ୍ଗରେ ହୋଲି ଖେଳିଥିଲେ ସେମାନେ। ଏ ଅବସରରେ ପରିବେଶ ସୁରକ୍ଷା ଏବଂ ଜଳ ସୁରକ୍ଷାର ବାର୍ତ୍ତା ଦେଇଥିଲେ ବିଦେଶୀ ପର୍ଯ୍ୟଟକ।
This Holi festival because we like this place, we like Indian cultures, and we like this Holi festival. And we use only natural colors because Krishna and Radha, who starts this Holi festival, doesn't use chemical colors.
It's very exciting because in our country we don't have such tradition, so it's very unusual for us. And I know that it's a festival for nature.
A herbal Holi ସେଲିବ୍ରେସନର ଦୁଇଟା ମୁଖ୍ୟ ଜିନିଷ କି ୟୁଜ୍ ଅଫ୍ ଟକ୍ସିକ୍ କେମିକାଲ୍ସ, ଯେଉଁଟା ପାଇଁ ଆମ ସ୍କିନ୍ ପାଇଁ ବହୁତ ଖରାପ, ଆଉ ଗୋଟେ ହେଉଛି ୱେଷ୍ଟେଜ୍ ଅଫ୍ ୱାଟର। ଆଜି ଆମେ ସମସ୍ତେ ଅନୁଭବ କରିଛେ କି ପାଣିର ଅଭାବ କେତେ ଦୂର ଆମ ଭାରତବାସୀ ଅନୁଭବ କରୁଛନ୍ତି। ତ ଏଇ ମେନ୍ ଏଇ ଦୁଇଟା ଜିନିଷ ପାଇଁ ଆମେ ସବୁବେଳେ ପାଇଁ ହର୍ବାଲ ହୋଲି ସେଲିବ୍ରେସନ କରିବା ପାଇଁ ଆମେ ସମସ୍ତଙ୍କୁ ଚେଷ୍ଟା କରିଥାଉ, ସମସ୍ତଙ୍କୁ ପ୍ରଚାର ପ୍ରସାର କରିବା ପାଇଁ।
ସେହିପରି ବଲାଙ୍ଗୀରରେ ଯାଦବଙ୍କ ହୋଲି ଖେଳ ଟିକେ ନିଆରା।
ଯାଦବ ସମାଜ ତରଫରୁ ପାରମ୍ପରିକ ରୀତିନୀତିରେ ପୂଜା ହେବା ପରେ ପାରମ୍ପରିକ ବାଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ଉଭୟ ମହିଳା ଏବଂ ପୁରୁଷ ମିଶି ହୋଲି ଖେଳିବା ସହିତ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସହିତ ସହର ପରିକ୍ରମା କରିଥିଲେ।
ହୋଲି ଗୋଟେ ଆମର ଦୋଳ ପୂର୍ଣ୍ଣିମା ଖାଲି ରଙ୍ଗର ପର୍ବ ନୁହେଁ, ସେଇଟା ଭାଇଚାରାର ପର୍ବ। ସମସ୍ତଙ୍କର ମାନେ ଖୁସିରେ ଆମେ ଖେଳସୁଁ ଆଉ ବହୁତ ଖୁସିରେ ରାଧାକୃଷ୍ଣଙ୍କର ପୂଜା କରି ଆମେ ମା ସମଲେଶ୍ୱରୀଙ୍କ ପୂଜା କରି ଆମେ ସହର ପରିକ୍ରମା କରସୁଁ।
ଏ ବର୍ଷ ହେଉଛି ଆମ 23 ବର୍ଷ ପଦାର୍ପଣ କଲା ଦୋଳ ମହୋତ୍ସବ। ଜାତି ଭିନ୍ନ ସର୍ବଧର୍ମକେ ଆମେ ଡକାହେସି। ଆଉ ଏଇନା ଆମର ପରମ୍ପରାର ବାଡ଼ି ଖେଲ ପୂର୍ବକାଳୀନ ଯେନ୍ ହୋଲି ପର୍ବ ଯେନ୍ ଚାଲି ଆସିଛେ ଦ୍ୱାପର ଯୁଗରୁ, ସେଟା ଆମେ ଗଲା ଆମେ ଯାଦବ ମାନେ ଏଇଟା କରସୁଁ। ବାଡ଼ି ଖେଲ କରିକରି ଆନନ୍ଦ ଉଲ୍ଲାସ ହେଇକରି ସହର ପରିକ୍ରମା କରିକରି ଦଧି ହାଣ୍ଡ ଫଟା କରି ଆମ ପରମ୍ପରାରେ ଚାଲିଛେ।
ଦୋଳପୂର୍ଣ୍ଣିମା ଅବସରରେ କଟକରେ ବି ବେଶ୍ ଜାକଜମକରେ ଅନୁଷ୍ଠିତ ହୋଇଛି ଦୋଳ ମେଲଣ। ରୋଷଣୀ ଘଣ୍ଟଘଣ୍ଟାର ତାଳେ ତାଳେ ବିଭିନ୍ନ ସାହିରୁ ଠାକୁରମାନଙ୍କୁ ବିମାନରେ ବିରାଜମାନ କରାଇ ପରିକ୍ରମା କରାଯାଇଛି। ତେବେ ହୋଲିକୁ ନଜରରେ ରଖି ସହରର ବିଭିନ୍ନ ଛକରେ ବେଶ୍ ଜମିଛି ରଙ୍ଗବଜାର। ପୁରୀରୁ ମଧୁସୂଦନ ମିଶ୍ର, କୋଣାର୍କରୁ ସଞ୍ଜୟ ପତି, ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଏବଂ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କଟକ ଗଡ଼ଗଡ଼ିଆ ମନ୍ଦିରରେ ନିଆରା ହୋଲି କାର୍ଯ୍ୟକ୍ରମ। ରଙ୍ଗ ବସନ୍ତ ଶୀର୍ଷକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ନିଜ କଳ୍ପନାକୁ କାନଭାସରେ ପରିପ୍ରକାଶ କରିଛନ୍ତି କ୍ରିଏଟିଭ୍ ଆର୍ଟିଷ୍ଟ ଗ୍ରୁପର କଳାକାର। କାନଭାସ ଉପରେ ସୁନ୍ଦର ସୁନ୍ଦର ପେଣ୍ଟିଂ ଆଙ୍କି ଚିତ୍ରଶିଳ୍ପୀମାନେ ସମାଜ ପାଇଁ ଦେଇଛନ୍ତି ସାମାଜିକ ସନ୍ଦେଶ। କିଏ ବସନ୍ତର ଆଗମନରେ ପ୍ରକୃତିର ଚିତ୍ର ଆଙ୍କିଛି ତ ଆଉ କିଏ ମଣିଷ ଜୀବନର ରଙ୍ଗୀନ ଦୁନିଆକୁ ଚିତ୍ର ମାଧ୍ୟମରେ ପ୍ରଦର୍ଶିତ କରିଛି। କୁନି କୁନି ଚିତ୍ରଶିଳ୍ପୀମାନଙ୍କୁ ହୋଲିର ଚିତ୍ର ଆଙ୍କିବା ପାଇଁ ସୁଯୋଗ ଦେଇଥିଲା ଅନୁଷ୍ଠାନ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।